3 ଦିନ ହେଲାଣି ପ୍ରଶ୍ନକାଳ ଚାଲିପାରୁନି, ଗୃହ ସ୍ୱାଭାବିକ ହେଇପାରୁନି। ଦୁଇ ବିରୋଧୀ, ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେଇ ଗୋଟିଏ ଜିଦିରେ ଅଟଳ ରହିଛନ୍ତି କି ଆଗେ ଚାଷୀ ସମସ୍ୟା ହଉ। ସୂଚନା ଦେବାକୁ ଚାହିଁବି, ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲା, କିନ୍ତୁ ଗୃହ ସ୍ୱାଭାବିକ ହେଇପାରିଲାନି। କଂଗ୍ରେସ କଳା ବ୍ୟାଚ୍ ପିନ୍ଧିଲେ, ଏପଟେ ବିଜୁ ଜନତା ଦଳ ପ୍ଲାକାର୍ଡ ଧରି ନାରାବାଜି କଲେ। ଇଏ ଯେଉଁ ପ୍ରୟାସ ଚାଲିଛି ଗୃହ ନ ଚଲେଇ ଦେବା, ଆଉ ଚାଷୀ ପ୍ରସଙ୍ଗ ଯେତେବେଳେ କୁହାହେଉଛି, ଆଲୋଚନା କରିବାକୁ ଦାବି କରାହେଉଛି, କିନ୍ତୁ ଆଲୋଚନାକୁ ନ ଆସିବା ପଛର କ'ଣ ରହସ୍ୟ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଭଟଲି ବିଧାୟକ ରହିଛନ୍ତି ଇରାଶିଷ। ଆଜି ଆମେ ଯାହା ଦେଖିଲୁ କି ଆପଣ କହୁଛନ୍ତି ମୁଲତବୀ ଆସିଥିଲା, ଆଲୋଚନା ସେ ନିଜେ କହୁଛନ୍ତି ସବୁ ଛାଡ଼ିକି ଚାଷୀ କଥା ଆଲୋଚନା ହଉ, ତାହେଲେ ଗୃହ ଛାଡ଼ିକି ଯାଉଛନ୍ତି କ'ଣ ପାଇଁ?
ଆପଣ ଦେଖିଲେ ଯେ କାଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ପଳାୟନପନ୍ଥୀ ନୁହେଁ, ମୁଁ ଧାଡ଼ିକିଆ ଉତ୍ତର ବିଶ୍ୱାସ ରଖେନି। ଲୋକଙ୍କର ସରକାର ଇଏ, ଲୋକଙ୍କର ମୁଖ୍ୟମନ୍ତ୍ରୀ ସେ, ଏବଂ ଯଦି ଲୋକଙ୍କର ପ୍ରସ୍ତାବକୁ ଆମେ ଗ୍ରହଣ କରି ଲୋକଙ୍କ ହିସାବରେ କାମ କରୁଛେ, ତାହେଲେ ବିରୋଧୀ ଦଳର ନିଶ୍ଚିତ ଭାବରେ ଗଣତନ୍ତ୍ର ଭୂମିକା ଅଛି। ତାଙ୍କର ମଧ୍ୟ ପ୍ରସ୍ତାବ ହେଉ, ତାଙ୍କ କଥା ମଧ୍ୟ ଡିବେଟ୍କୁ ଆସୁ, ଡିସ୍କସନ୍କୁ ଆସୁ, ଚର୍ଣ୍ଣିଂ ହେଉ, ନୂଆ କଥା ବାହାରୁ ଲୋକଙ୍କର ହିତ ପାଇଁ। ଏବଂ ପ୍ରତ୍ୟେକ ପ୍ରସଙ୍ଗ ଆଲୋଚନା କରିବାକୁ ଯେତେବେଳେ ଶାସକ ଦଳ ପ୍ରସ୍ତୁତ ଅଛି, ମୁଁ ବୁଝିପାରୁନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସେମାନେ ପଳାୟନପନ୍ଥୀ ନ ହୁଅନ୍ତୁ, ଗୃହକୁ ଆସନ୍ତୁ, ସ୍ୱାଭାବିକ କରନ୍ତୁ। ଆଉ ଗୋଟିଏ ବଡ଼ କଥା, ଯେଉଁ କଥା ଆପଣ ଏବେ କହୁଥିଲେ ଯେ ଚାଷୀ ପ୍ରସଙ୍ଗରେ ନିଜେ କଂଗ୍ରେସ ଚାଷୀଙ୍କର ସମସ୍ୟାକୁ ନେଇକରି, ଧାନର ବିକ୍ରିକୁ ନେଇକରି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଏବଂ ଗୃହରେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ମନ୍ତ୍ରୀ ନିଜେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି, ସେତେବେଳେ କାହିଁକି ବିରୋଧୀ ବିଜେଡ଼ି ଛତ୍ରଭଙ୍ଗ ଦେଲା? କାରଣ କ'ଣ? ତାର ଅର୍ଥ ହେଲା ଯେ ସେମାନେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଚାଷୀଙ୍କର ହିତ ହେଉ।
ଅଭିଯୋଗ ଆପଣଙ୍କ ନାଁରେ ମଧ୍ୟ ରହୁଛି, ଶାସକ ଦଳ ନାଁରେ, କି ମନଗଢ଼ା କାହାଣୀ ଗପୁଛନ୍ତି, ସବୁ ଗପ, ବାସ୍ତବତା କିଛି ନାହିଁ।
ଯଦି ବାସ୍ତବତା କିଛି ନାହିଁ, ତାହେଲେ ବିଧାନସଭା ଭଳିଆ ପବିତ୍ର ଗୃହରେ ସେମାନେ ତାଙ୍କର କଥାକୁ କାହିଁକି ରେକର୍ଡ଼ କରୁନାହାନ୍ତି? ବିଧାନସଭା ଗୃହ ହେଉଛି ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର ଆମେ ତାକୁ କହୁଛୁ। ବିଧାନସଭା ଗୃହରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେବ, ଲୋକଙ୍କ ଯେଉଁ କଥାଟା ଅଛି ବିରୋଧୀ ଶାସକ ଦଳ ଆଲୋଚନା କରିବେ, ଲୋକଙ୍କ ପ୍ରସଙ୍ଗକୁ ଆଲୋଚନା ହେବ ଏବଂ ଆଲୋଚନା ଭିତ୍ତିରେ ପଲିସି ନିର୍ମାଣ ହେବ, ଲ ନିର୍ମାଣ ହେବ ଏବଂ ଓଡ଼ିଶା ରାଜ୍ୟ ଏଇ ବିଧାନସଭା ଗୃହରୁ ଚାଲିବ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
ସ୍ପଷ୍ଟ କଥା କୁହନ୍ତୁ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, ଏମ୍ଏସ୍ପି ବଢ଼ିଲା 69 ରୁପିଜ୍, କାହିଁକି ରାଜ୍ୟ ସରକାର ଦେଲେ ନାହିଁ? ସେଇ 3100ରେ ରହିଗଲେ, ପୁରୁଣା ଟଙ୍କାକୁ ତା ଦେହରେ ମିଶାଇ ଦେଲେ, କିନ୍ତୁ ଆଉ ନୂଆ ଟଙ୍କା ଦେଲେ ନାହିଁ, ଯାହା କେନ୍ଦ୍ର ଦେଇଥିଲା ଟଙ୍କା, ସେ ଟଙ୍କାକୁ ଆପଣ ତା ଭିତରେ ଆତ୍ମସାତ କରିଦେଲେ, ଏଭଳି ଏକ ଅଭିଯୋଗ ମଧ୍ୟ ରହିଛି।
ମୁଁ ଗୋଟିଏ ଆପଣଙ୍କୁ ସିଧାସଳଖ ଭାବରେ ଦେବି ଯେ ଆମର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ସେ ଇସ୍ତାହାରଟା ଆପଣ ଯେତେବେଳେ ଦେଖିବେ, ଆମେ ଇସ୍ତାହାରରେ କହିଥିଲୁ ଯେ ଆମେ ଚାଷୀଙ୍କୁ 3100 ଟଙ୍କା ଧାନର ମୂଲ୍ୟ ଦେବୁ ଏବଂ 3100 ଟଙ୍କା ଆମେ ଦେବୁ ବୋଲି କେବଳ ଆମେ କହିନାହୁଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବରଗଡ଼ ସଭାରେ ଏବଂ ବଲାଙ୍ଗୀର ସଭାରେ ଇସ୍ତିହାର ଦେଇ ଯେତେବେଳେ ବାହାରିଥିଲା କହିଥିଲେ ଯେ ଆମେ ଚାଷୀଙ୍କୁ 3100 ଟଙ୍କା ଦେବୁ।
ଆଉ 69 rupees ଦେଇଥିଲେ।
ତ ଯେତେବେଳେ ଆମେ 3100 ଟଙ୍କା ଚାଷୀକୁ ଦେବୁ ବୋଲି ଆମେ ଇସ୍ତିହାରରେ କହିଛୁ, ତ ସେ କଥା କହିଲା ପରେ ମଧ୍ୟ ବିନା ପ୍ରସଙ୍ଗ ପ୍ରସଙ୍ଗ କରିବା, ଆମେ ତ 3100 ଦେବୁ, ଶେଷ ପର୍ଯ୍ୟନ୍ତ ଦେବୁ, ଯେତିକି ଟଙ୍କା କେନ୍ଦ୍ର।
800 ଟଙ୍କା ଇନପୁଟ ସବସିଡି କହିଥିଲେ, 800 କ୍ୟାବିନେଟରେ ପାସ୍ ହେଇଥିଲା, 3100, 2300 ସେତେବେଳେ ଥିଲା, 3100 ଥିଲା, ଆପଣ 800 ମିଶି 3100 କଲେ, କିନ୍ତୁ ସେ 800 ଟଙ୍କାଟା ଏବେ ଦଉନାହାନ୍ତି, ଏଭଳି ଏକ ଅଭିଯୋଗ ରହୁଛି। ଏଟା
ଦେଖନ୍ତୁ, ଆମେ ଲୋକଙ୍କୁ କ'ଣ କହିଥିଲୁ? ଆମେ ଲୋକଙ୍କୁ କହିଥିଲୁ ଯେ ଆମେ 3100 ଟଙ୍କା ଚାଷୀମାନଙ୍କୁ ଆମେ ଧାନର ସହାୟକ ମୂଲ୍ୟ ଦେବୁ। ଏବଂ ଏଇ ସହାୟକ ମୂଲ୍ୟ ମୁଁ ଜଷ୍ଟ ଆପଣଙ୍କ ଆଗରେ କରିବାକୁ ଚାହେଁ ଯେ କାଗଜଟା ଏଇ ଜାଗାରେ ଅଛି, ଆପଣ ଦେଖିବେ ଆମର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କଥା। The rate of paddy procurement would be 3100 per quintal, ସ୍ପଷ୍ଟ ଭାବରେ ଅଛି। ଯେଉଁ ଆପଣଙ୍କର ଯେଉଁ ଚାଷୀର କଥା ଆପଣ ଦେଖିବେ, ଏଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିବେ ଯେ ଆମେ 3100 ଟଙ୍କା କଥା କହିଥିଲୁ, ଆମେ ତ 3100 ଟଙ୍କା ଏବେ ବି ଦେଉଛୁ। ଲୋକଙ୍କୁ ଭ୍ରମିତ କରିବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି। ଏବେ ଲୋକ ଭ୍ରମିତ ହେଉନାହାନ୍ତି, ଲୋକ ଜାଣିଛନ୍ତି ଯେ କହିଥିଲା 3100।
ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ କଥା ହଉଥିଲୁ, କହିଲେ ଆମେ ଖାଲି ପ୍ରଶଂସା ଶୁଣିବାକୁ ଆସିନୁ, ସରକାର ଏଠି ଖାଲି ବିଧାନସଭାରେ ପ୍ରଶଂସା ନିଜର ଗାଇବେ, ଆମେ ତାକୁ ଶୁଣିବୁ।
ନାଇଁ, ଆମେ ତ କୋଉ ବିରୋଧ କରନ୍ତୁ ବୋଲିକିରି ଆମେ ତ କହୁନାହୁଁ। ଯେଉଁଟା ପ୍ରସଙ୍ଗ ତାକୁ ଆମେ ବିରୋଧ କରନ୍ତୁ, ଆମେ ଉତ୍ତର ଦେବା ପ୍ରସ୍ତୁତ ଅଛୁ। ସେମାନେ ବିଧାନସଭା ଚଲେଇବାକୁ ଦେବେ ନାହିଁ।
ସେମାନେ ବିଧାନସଭା ଚଲାଇବାକୁ ଦେବେ ନାହିଁ। ସେମାନେ ଲୋକଙ୍କର ପ୍ରଶ୍ନ, ଲୋକଙ୍କର ପ୍ରଶ୍ନ କାଳରେ ବିଧାନସଭାକୁ ଷ୍ଟଲ୍ କରିବେ, ଲୋକଙ୍କର ମୂଳଭୂତ ପ୍ରଶ୍ନକୁ ଚଲାଇବାକୁ ଦେବେ ନାହିଁ ଏବଂ ସେମାନେ କହିବେ ଯେ ଆମେ ପ୍ରଶଂସା ଶୁଣିବାକୁ ଆସିନାହୁଁ, ପ୍ରଶଂସା କରିବାକୁ ତ ଆମେ କହୁନାହୁଁ।
କାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ପଳାୟନପନ୍ଥୀ, ଆଜି କ'ଣ ଏଇଟା ସେଇଟା ବି ଲାଗୁ ହେଲା କି? ଆମେ ଯେମିତି ଲାଗିଲା କି ଆପଣ କଥା କହୁଛନ୍ତି, ମୁଲତବୀ ନିଜେ କଂଗ୍ରେସ ଆଣିଥିଲେ, କିନ୍ତୁ ଗୃହରେ ସ୍ୱାଭାବିକ ହେଲା ନାହିଁ, ସିଏ ନିଜେ ଗୃହତ୍ୟାଗ କରି ପଳେଇଲେ।
ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ବିରୋଧୀ ବିଜେଡ଼ି ପଳାୟନପନ୍ଥୀ, ପ୍ରସ୍ତୁତ ନୁହେଁ। ତାର ଆଉ ଏକ ବଳିଷ୍ଠ ଉଦାହରଣ ହେଲା ଯେତେବେଳେ ଗଭର୍ଣ୍ଣରଙ୍କ ଅଭିଭାଷଣରେ, ରାଜ୍ୟପାଳଙ୍କ ଅଭିଭାଷଣରେ ଯେତେବେଳେ ବିରୋଧୀ ଦଳର ବର୍ତ୍ତମାନ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ବିନା କିଛି କହିକିରି ଉଠିକିରି କଂଗ୍ରେସ ଗଲା ପରେ ଯେଉଁ ଗୃହତ୍ୟାଗ କଲେ, ଏକଥା ଆପଣମାନେ ସ୍ପଷ୍ଟ ଭାବରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଗୃହ ଉପସ୍ଥାପନା କରିଛନ୍ତି ଏବଂ ଆପଣମାନେ ମଧ୍ୟ ଟିଭିରେ ଦେଖାଇଛନ୍ତି। ତ ସେ କଥାକୁ ମଧ୍ୟ ତ ପଳାୟନ ଲୋକକୁ ଆପଣ ବୁଝେଇବେ, ଆମେ ମଧ୍ୟ ବୁଝେଇବୁ ଯେ ପଳାୟନପନ୍ଥୀ କିଏ, କିଏ ପଛଘୁଞ୍ଚା ଦେଉଛି, କିଏ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, କିଏ ମିଛ ସୁଆଙ୍ଗ କରୁଛି, କିଏ ମିଛ ନାଟକ ରଚନା କରୁଛି, କିଏ ମନ୍ଦ ଉଦ୍ଦେଶ୍ୟ ରାଜନୀତି କରୁଛି, ସେ କଥା ଲୋକ ବୁଝି ସାରିଛନ୍ତି ବୋଲିକିରି ଆମ ସରକାରକୁ ଆଣିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତଳି ତଳାନ୍ତ ହେବେ।
ଆଉ ଶେଷ ପ୍ରତିକ୍ରିୟା ଟିକେ ଦେଖିବି। ଆମେ 3 ଦିନ ହେଲାଣି ଦେଖୁଛୁ। ପ୍ରଥମ ଦିନ ଆମେ ଦେଖିଲୁ କଂଗ୍ରେସ ଆଗେ ଗୃହତ୍ୟାଗ କଲେ, ତାଙ୍କ ପଛେ ପଛେ ବିଜୁ ଜନତା ଦଳ ଆସିଲା। ପୁଣି ଗତକାଲି ଆମେ ଦେଖିଲୁ କଂଗ୍ରେସ ମଧ୍ୟ ଏମିତି ରାଜ୍ୟପାଳଙ୍କର ଅଭିଭାଷଣକୁ ଚିରି ଫୋପାଡ଼ି ଦେଲା, ସେମାନେ ପଳେଇଲା ପରେ ତା ପଛେ ପଛେ ବିଜୁ ଜନତା ଦଳ ଗଲା। ଗୋଟିଏ ଇସ୍ୟୁ, ଧାନ ଇସ୍ୟୁ ବିଜୁ ଜନତା ଦଳ ଆଣୁଛି, କଂଗ୍ରେସ ତାକୁ ସେ ସମାନ ଇସ୍ୟୁ ଆଣୁଛି, ତା ପାଖରେ ଯେମିତି ସତେ ଯେମିତି ଆଉ କୌଣସି ଇସ୍ୟୁ ନାହିଁ। ଇଏ ଦୁଇ ବିରୋଧୀଙ୍କର ଏଇ ଯେଉଁ ମିଲି ଭଗତଟାକୁ କେମିତି ଦେଖୁଛନ୍ତି? ଏମାନେ ଆକ୍ଚୁଆଲି ମାନେ ଏକାଠି ଅଛନ୍ତି ବୋଲି ଦର୍ଶାଇବାକୁ ଚାହୁଁଛନ୍ତି ନା ଲୋକଙ୍କ ପାଇଁ ଏକାଠି ହେଉଛନ୍ତି?
ମିଲି ଭଗତ ତ ଅଛି, ତା ସାଙ୍ଗରେ ମଧ୍ୟ ଆପଣ ଦେଖନ୍ତୁ ଯେ ଆଜି କଂଗ୍ରେସ ଆଣିଥିଲା ମୁଲତବୀ ପ୍ରସ୍ତାବ, ତାକୁ ମଧ୍ୟ ପୁଣି କଳା ବ୍ୟାଚ୍ ପିନ୍ଧିବା କିଛି ଦରକାର ନଥିଲା। ଯଦି ମୁଲତବୀ ଆଣିଛ କୃଷକମାନଙ୍କ ଉପରେ, ପୁଣି କଳା ବ୍ୟାଚ୍ କାହିଁ ପିନ୍ଧିବ?
କାହା ସହିତ ଅଛି? ବିଜୁ ଜନତା ଦଳ କଂଗ୍ରେସ ସହିତ ନା କଂଗ୍ରେସର ଭାର ଆଣୁଛି ବିଜୁ ଜନତା ଦଳ?
ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, କିଏ କାହା ସହିତ ଅଛନ୍ତି, ଦୁଇ ଜଣ ଦୁଇ ଜଣ ସହିତ ଅଛନ୍ତି। ସେମାନେ ଓଡ଼ିଶା ଲୋକଙ୍କୁ ଭକୁଆ ବନାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ କଥା ମୁଁ କହିଲି, ଯଦି ତାଙ୍କର ସହସାହସ ଅଛି, ଆଉ ଥରେ ଆମେ ବିନମ୍ର ଆହ୍ୱାନ କରୁଛୁ, ବିନମ୍ର ଆହ୍ୱାନ କରୁଛୁ ଯେ ସେମାନେ ବିଧାନସଭାକୁ ଠିକ୍ସେ ଚାଲିବାକୁ ଦିଅନ୍ତୁ, ଲୋକଙ୍କ ପ୍ରସଙ୍ଗ ଆଲୋଚିତ ହେଉ, ଲୋକଙ୍କ ପ୍ରସଙ୍ଗ ଆଲୋଚନା କରିକି ଲୋକଙ୍କର ପ୍ରଗତି ପାଇଁ, ଓଡ଼ିଶା ପ୍ରଗତି ପାଇଁ ଚିନ୍ତା କରନ୍ତୁ। ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବିରୋଧୀର ମଧ୍ୟ ଶକ୍ତ ଭୂମିକା ଅଛି, ଡିବେଟ୍ ଡିସ୍କସନ୍ର ଭୂମିକା ଅଛି। ମୁଁ ପଳାୟନପନ୍ଥୀ ନୁହେଁ, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ। ବିରୋଧୀ ପଳାୟନପନ୍ଥୀ ସାଜନ୍ତୁ ନାହିଁ, ଆସନ୍ତୁ, ସତ୍ସାହସ ଅଛି, ଡିବେଟ୍ କରନ୍ତୁ, ଲୋକଙ୍କ ପାଖକୁ ମେସେଜ ଯାଉ, ଦୁଧ କା ଦୁଧ ପାନି କା ପାନି, କିଏ ଠିକ୍ କିଏ ଭୁଲ ସ୍ପଷ୍ଟ ଭାବରେ ଆସିଯିବ।